ଦର୍ଶକ ବନ୍ଧୁ, 17 ପତ୍ନୀରୁ ଉର୍ଦ୍ଧ୍ୱ ପତ୍ନୀ ରଖିଥିଲେ ଏହି ନକଲି ଡାକ୍ତର, ଯାହାର ଶିକ୍ଷାଗତ ଯୋଗ୍ୟତା ଥିଲା ମେଟ୍ରିକ ଫେଲ୍। ମେଟ୍ରିକ ପାସ୍ କରିନାହାନ୍ତି, କିନ୍ତୁ ନିଜକୁ ଡାକ୍ତରର ପରିଚୟ ଦେଉଥିଲେ। 7ଟି ରାଜ୍ୟରେ ପତ୍ନୀ ରଖିଥିଲେ। ଆହୁରି ଅନେକ ମହିଳା ମଧ୍ୟ ଲାଇନରେ ଥିଲେ ଯେ ଏହି ନକଲି ଡାକ୍ତରଙ୍କୁ ସେମାନେ ବିବାହ କରିଥାନ୍ତେ। କେବଳ ଏତିକି ନୁହେଁ, ଯେଉଁମାନେ ନକଲି ଡାକ୍ତରଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ କେମିତି କଳାକନା ବୁଲେଇଛନ୍ତି ରମେଶ ସ୍ୱାଇଁ, ତାର ମଧ୍ୟ ନଜିର ଆସିଥିଲା। ଯେଉଁ କ୍ଲିନିକ୍ ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ସେ ଖୋଲିଥିଲେ, ସେଠି କାମ କରୁଥିବା କର୍ମଚାରୀମାନଙ୍କୁ, ଡାକ୍ତରମାନଙ୍କୁ, ନର୍ସମାନଙ୍କୁ ମଧ୍ୟ ସେ ମାସରେ ଦରମା ଦେଉନଥିଲେ। ଆହୁରି ଅନେକ ଅଭିଯୋଗ ମଧ୍ୟ ରହିଥିଲା ରମେଶ ସ୍ୱାଇଁଙ୍କ ନାଁରେ। କିନ୍ତୁ ଆଜିର ଦିନରେ ସବୁଠାରୁ ବଡ଼ ଫୋକସ୍ ହେଉଛି ଯେ ଯେତିକି ପ୍ରଶ୍ନ ପଚରାଯାଇଥିଲା ଏବଂ 70 ପ୍ରଶ୍ନ ତାଙ୍କୁ ପଚାରିଥିଲା ପୋଲିସ ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡ ଯେତେବେଳେ ତାଙ୍କୁ ଅଣାଯାଇଥିଲା। କାରଣ ରିମାଣ୍ଡରେ ଆଣିବାର ଗୁରୁତ୍ୱ ହେଉଛି ରମେଶଙ୍କ ବିରୋଧରେ ଅନେକ କେସ୍ ରହିଛି, ଅନେକ ମାମଲା ରୁଜୁ ହୋଇଛି, ଭିକ୍ଟିମ୍ ମାନେ ମଧ୍ୟ ଭିନ୍ନ ଭିନ୍ନ ରହିଛନ୍ତି। ତେଣୁ ବାରମ୍ବାର ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ଆଣୁଛି ମଧ୍ୟ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡରେ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ବଡ଼ ପ୍ରଶ୍ନ ଥିଲା ଠକେଇର ସିଣ୍ଡିକେଟ୍ ଖୋଲାଯିବ ବୋଲି, କିନ୍ତୁ ସେଭଳି କିଛି ହୋଇନାହିଁ। ବରଂ ରିପୋର୍ଟରୁ ସ୍ପଷ୍ଟ ସୂଚନା ମିଳୁଛି, ମିଛ କହିଛି ମିଛୁଆ ଡାକ୍ତର। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା ଏବେ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ଟେଷ୍ଟ ରିପୋର୍ଟକୁ ନେଇକି ଆଲୋଚନା କଲେ ସତ ବୁଝାପଡୁଛି ଯେ ମିଛ ଧରା ପରୀକ୍ଷାରେ ମିଛ କହିଛନ୍ତି ଏହି ମିଛୁଆ ଡାକ୍ତର। ପାଖାପାଖି 70 ପ୍ରଶ୍ନ ପଚରାଯାଇଥିଲା ପୋଲିସ, 70 ପ୍ରଶ୍ନରୁ 50ଟି ପ୍ରଶ୍ନର ଉତ୍ତର ସେ ମିଛ ଦେଇଥିବା ସୂଚନା ରହିଛି। ତେଣୁ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆଣିବ ପୋଲିସ ଏବଂ ବିଶ୍ୱରଞ୍ଜନ ଦାସ, ଯିଏକି ରମେଶଙ୍କର ସହଯୋଗୀ, ସେ ମଧ୍ୟ ଆଗାମୀ ଦିନରେ ରିମାଣ୍ଡରେ ଆସିବେ। କାରଣ ଜାଲ କାଗଜପତ୍ର ତିଆରିରେ ରମେଶ ସ୍ୱାଇଁଙ୍କୁ ସହଯୋଗ କରୁଥିଲା ବିଶ୍ୱରଞ୍ଜନ ଦାସ, ଅର୍ଥାତ୍ ଠକେଇର ସିଣ୍ଡିକେଟରେ ବିଶ୍ୱରଞ୍ଜନର ମଧ୍ୟ ଭୂମିକା ଥିଲା। ତେଣୁ ଉଭୟଙ୍କୁ ପୁଣି ଥରେ 5 ଦିନ ପାଇଁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ସୂଚନା ଦେଇଛି। ପୂର୍ବରୁ 4ଟି ପର୍ଯ୍ୟାୟରେ ରିମାଣ୍ଡରେ ଆସିସାରିଛନ୍ତି ଏହି ଠକ ନକଲି ଡାକ୍ତର। ଅର୍ଥାତ୍ 4ଟି ପର୍ଯ୍ୟାୟରେ ଆସିବା ପରେ ମଧ୍ୟ ଯେଉଁ ସବୁ ସତଗୁଡ଼ିକ ତାଙ୍କ ସାମ୍ନାରୁ ଉଗାରିବା ପାଇଁ ପୋଲିସ ଚେଷ୍ଟା କରୁଛି, ତାଙ୍କ ମୁହଁରୁ ଉଗାରିବା ପାଇଁ ଚେଷ୍ଟା କରୁଛି, ସେହି ସବୁ ପ୍ରଶ୍ନଗୁଡ଼ିକର ଉତ୍ତର ସିଧାସଳଖ ମିଛ କହୁଛନ୍ତି ଏହି ନକଲି ଡାକ୍ତର। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ 3ଟି ପର୍ଯ୍ୟାୟରେ ଠକ ଡାକ୍ତରଙ୍କୁ ରିମାଣ୍ଡରେ ଆଣି ଜେରା କରିସାରିଛି ପୋଲିସ ଏବଂ ଯଦି ଦେଖିବା ଅନେକ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇନଥିଲେ ଏହି ଠକ ଡାକ୍ତର ଜଣକ, ପୋଲିସକୁ ମିଛ କହିଛନ୍ତି। ତେଣୁ ରମେଶଙ୍କ ଚତୁର୍ଥ ପର୍ଯ୍ୟାୟରେ ରିମାଣ୍ଡରେ ଆଣିବା ପାଇଁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ଯେମିତି କହୁଥିଲି ଫୋକସରେ ଥିଲା, କାରଣ ରମେଶଙ୍କ କଳଙ୍କିତ ଡାଏରୀର ଫର୍ଦ୍ଦ ଖୁବ୍ ଲମ୍ବା, ଯେତେ ଉଗାରିଲେ ସେତିକି ତଥ୍ୟ ସାମ୍ନାକୁ ଆସୁଛି। ବିବାହ ନାଁରେ ସେ ଅନେକ ମହିଳାଙ୍କୁ ଠକେଇ କରିଥିବା ମଧ୍ୟ ସୂଚନା ରହିଛି। ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି ଏହି ଠକ ଡାକ୍ତର ଜଣକ। କ୍ଲିନିକ୍ ଖୋଲି କର୍ମଚାରୀଙ୍କୁ ଦରମା ଦେଇନଥିବା ମଧ୍ୟ ଅଭିଯୋଗ ରହିଥିଲା। ରମେଶଙ୍କ ନାଁରେ ଅନେକ ଅଭିଯୋଗ ରହୁଥିବାରୁ ବାରମ୍ବାର ରିମାଣ୍ଡରେ ଆସୁଛନ୍ତି ରମେଶ। ତେଣୁ ରମେଶଙ୍କ ପ୍ରଥମ ପତ୍ନୀଙ୍କୁ ମଧ୍ୟ ପୋଲିସ ପୂର୍ବରୁ ଜେରା କରିସାରିଛି ଏବଂ ଜେରା କରିବା ସମୟରେ ଜଣାପଡ଼ିଛି ଯେ 1982 ମସିହାରେ ସେ ଶାନ୍ତିଲତା ସ୍ୱାଇଁଙ୍କୁ ପ୍ରଥମ ବିବାହ କରିଥିଲେ ଏବଂ ତାଙ୍କର 3ଟି ସନ୍ତାନ ମଧ୍ୟ ରହିଛନ୍ତି, ଯେଉଁମାନେ କି ରାଜ୍ୟ ବାହାରେ ରହୁଛନ୍ତି ଏବଂ ଏମାନେ ସମସ୍ତେ ଡାକ୍ତର ମଧ୍ୟ ହୋଇଥିବା ସୂଚନା। ତେଣୁ ଏ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ରମେଶ ସ୍ୱାଇଁଙ୍କର ସେଇ କଳଙ୍କିତ ଡାଏରୀର ଫର୍ଦ୍ଦ ରଖିଛି ଏବଂ ଯାହା ଆପଣମାନେ ଦେଖୁଛନ୍ତି ଏଇ ବ୍ୟକ୍ତି ଜଣକ କେମିତି ମହିଳାମାନଙ୍କୁ ଠକୁଥିଲେ, ଯେଉଁମାନେ ସିଙ୍ଗିଲ ଡିଭୋର୍ସ ରହିଥିଲେ ଏବଂ ସ୍ୱାବଲମ୍ବୀ ଥିଲେ, ଅର୍ଥାତ୍ ଚାକିରି କରୁଥିଲେ, ସେମାନେ ରମେଶ ସ୍ୱାଇଁଙ୍କର ଏଇ ଠକର ଜାଲରେ ଆରାମରେ ଫସି ଯାଉଥିଲେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଏଇ ଯେଉଁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାରେ ରହିଛି ଯେ ଯେତେ ଖୋଳିଲେ ସେତେ ବାହାରୁଛି, ଅର୍ଥାତ୍ ପୋଲିସ ଯେତେ ରିମାଣ୍ଡରେ ଆଣୁଛି ସେତିକି ମିଛ ଉତ୍ତର ରଖୁଛନ୍ତି ରମେଶ ସ୍ୱାଇଁ। ଯେତିକି ପ୍ରଶ୍ନ ତାଙ୍କୁ ପଚରାଯାଉଛି ତାର ସଠିକ ଉତ୍ତର ରମେଶ ସ୍ୱାଇଁ ରଖୁନାହାନ୍ତି, ଅର୍ଥାତ୍ ପୋଲିସକୁ ଠକିଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣଙ୍କର ମନେ ଥିବ, ପୂର୍ବରୁ ମଧ୍ୟ ପୋଲିସ ଏହି ସୂଚନା ଦେଇସାରିଥିଲା ଯେ ଯେତିକି ଆମେ ତାଙ୍କୁ ରିମାଣ୍ଡରେ ଆଣୁଛୁ ଇଏ ଶେଷ ରିମାଣ୍ଡ ହୋଇନପାରେ ଏବଂ ଆଗାମୀ ଦିନରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଅଣାଯିବ। ଆଜିର ଦିନରେ ସେଇ ପ୍ରତିକ୍ରିୟା ସତ ହୋଇଛି। ପୁଣି ଥରେ ରିମାଣ୍ଡରେ ଆସୁଛନ୍ତି ଠକ ରସିକିଆ ଡାକ୍ତର ରମେଶ ସ୍ୱାଇଁ ଏବଂ ଠକେଇ ସିଣ୍ଡିକେଟର ଚେର କେତେ ଦୂର ଲମ୍ବିଛି, ଜାଲ କାଗଜପତ୍ର ସେ କେମିତି ତିଆରି କରୁଥିଲେ, ସେଥିପାଇଁ ତାଙ୍କୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣୁଛି ଏବଂ ଏଥର 5 ଦିନିଆ ରିମାଣ୍ଡରେ ଆସୁଛନ୍ତି ଠକ ଡାକ୍ତର ରମେଶ ସ୍ୱାଇଁ ଏବଂ ତାଙ୍କ ସହିତ ଯିଏ ତାଙ୍କର ସହଯୋଗୀ ରହିଛନ୍ତି ବିଶ୍ୱରଞ୍ଜନ ଦାସ, ତାଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିବ। ଇଏ ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଠକ ଡାକ୍ତର ରମେଶ ସ୍ୱାଇଁ ଏବଂ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ବିଶ୍ୱରଞ୍ଜନ ଦାସ, ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ସୂଚନା ଦେଇଛି। ତେଣୁ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ଏମାନେ କେତେ ଠକେଇ କରିଛନ୍ତି ଏପର୍ଯ୍ୟନ୍ତ ଯଦିଓ କିଛିଟା ସୂଚନା ରହୁଛି, କିନ୍ତୁ ବାସ୍ତବରେ ଠକେଇ କରିବାର ତରିକା କେମିତି ଥିଲା, ବ୍ଲୁ ପ୍ରିଣ୍ଟ ଏମାନେ କେମିତି ରଚନା କରୁଥିଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଅତିରିକ୍ତ ଡିସିପି ରିଆକ୍ସନ ଦେଉଛନ୍ତି, ଶୁଣିବା ସେ ରିଆକ୍ସନ।
ପ୍ରଥମେ ଯେତେବେଳେ ରମେଶ ସ୍ୱାଇଁକି ରିମାଣ୍ଡରେ ଅଣାହେଇଥିଲା, ସେତେବେଳେ ରମେଶ ସ୍ୱାଇଁ ଏଲୋନ୍ ଥିଲେ। ତାର ଇନଭଲଭମେଣ୍ଟଟା ଯାହା ଯାହା ଥିଲା, ଆମେ ଯେତେବେଳେ ଭେରିଫାଇ କରିଥିଲୁ, ସେ ଯାହା ଯାହା ଷ୍ଟେଟମେଣ୍ଟ ଦେଇଥିଲେ। ଦେନ୍ ଯେତେବେଳେ ବିଶ୍ୱରଞ୍ଜନ ଆସିଲେ, ତାଙ୍କଠୁ କିଛି ନୂଆ ତଥ୍ୟ ଆମେ ପାଇଲୁ। ତ ବର୍ତ୍ତମାନ ଯେହେତୁ ତାଙ୍କ ଆବସେନ୍ସରେ କିଛି ତଥ୍ୟ ବିଶ୍ୱରଞ୍ଜନ ଦେଇଥିଲେ ଏବଂ ରମେଶ ସ୍ୱାଇଁ ଯେତେବେଳେ ବି ଥିଲେ, ସେ ବି ବିଶ୍ୱରଞ୍ଜନ ବିରୁଦ୍ଧ ମାନେ ଏଗେନଷ୍ଟରେ ଯାହା ବି ଆମକୁ କହିଥିଲେ, ଦୁଇଟା ଯାକ ବର୍ତ୍ତମାନ ଉଭୟକୁ ମ୍ୟାଚିଂ କରିକି, ୟା ଷ୍ଟେଟମେଣ୍ଟ, ବିଶ୍ୱରଞ୍ଜନ ଷ୍ଟେଟମେଣ୍ଟ ଆଉ ରମେଶ ସ୍ୱାଇଁର ଷ୍ଟେଟମେଣ୍ଟ ଉଭୟକୁ ଏକାଠି ମ୍ୟାଚ୍ କରିକି, ଉଭୟକୁ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରିକି ବିଷୟରେ ଆମେ ପଚାରିବା ପାଇଁ ତାଙ୍କୁ ଉଭୟଙ୍କୁ 5 ଦିନ ରିମାଣ୍ଡରେ ଆଣିଛୁ।
ତେଣୁ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଯିଏ ପ୍ରଶ୍ନ ଯେମିତି ପଚରାଯାଉଛି ରମେଶ ସ୍ୱାଇଁଙ୍କୁ, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ବିଶ୍ୱରଞ୍ଜନ, ତାଙ୍କୁ ମଧ୍ୟ ପଚରାଯିବ, ମୁହାଁମୁହିଁ ମଧ୍ୟ ଜେରା କରାଯିବ। କାରଣ ବାରମ୍ବାର ଠକି ଚାଲିଛନ୍ତି ରମେଶ ସ୍ୱାଇଁ। ପୋଲିସ ପଚାରୁଥିବା ପ୍ରଶ୍ନର ଉତ୍ତର ବା ପୋଲିସ ଯେଉଁ ସ୍ୱତନ୍ତ୍ର ପ୍ରଶ୍ନଗୁଡ଼ିକ ତିଆରି କରିଛି ତାର ଉତ୍ତର ସହଜରେ ଦେଉନାହାନ୍ତି ରମେଶ ସ୍ୱାଇଁ। ଆଗାମୀ ଦିନରେ ପୁଣି ଥରେ ତାଙ୍କର ସହଯୋଗୀଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ। ଇଏ ବର୍ତ୍ତମାନ ସମୟରେ ବା ଅପଡେଟ୍ ଆପଣମାନେ ଦେଖୁଥିଲେ, ଯାହା ପ୍ରତିକ୍ରିୟା ଅତିରିକ୍ତ ଡିସିପି ପ୍ରକାଶ ପାଲଙ୍କର ଥିଲା। ତେଣୁ ଯଦି ଦର୍ଶକ ବନ୍ଧୁ ଆଲୋଚନା କରିବା ଯେ ଇଏ କେତେ ବଡ଼ ମାଷ୍ଟର ମାଇଣ୍ଡ ଥିଲେ ବା ଇଏ କେତେ ଠକେଇ କରିଛନ୍ତି, ଯାହାକୁ ବାରମ୍ବାର ରିମାଣ୍ଡରେ ଆଣିବା ପରେ ମଧ୍ୟ ସଠିକ୍ ଉତ୍ତର ମିଳିପାରୁନାହିଁ ବା ସଠିକ୍ ଉତ୍ତର ଦେଉନାହାନ୍ତି ରମେଶ ସ୍ୱାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଆଜିର ଦିନରେ ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଯେତେ ଥର ରିମାଣ୍ଡରେ ଆସିଲେ ମଧ୍ୟ, ପାଖାପାଖି ଚତୁର୍ଥ ପର୍ଯ୍ୟାୟରେ ରିମାଣ୍ଡରେ ଆସିସାରିଛନ୍ତି ଠକ ରସିକିଆ ଡାକ୍ତର ରମେଶ ସ୍ୱାଇଁ। ପଲିଗ୍ରାଫ ଟେଷ୍ଟ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ କରାଯାଇଥିଲା। ଆଜିର ଦିନରେ ସ୍ପଷ୍ଟ ରିପୋର୍ଟ ଆସୁଛି ପଲିଗ୍ରାଫ ଟେଷ୍ଟରୁ, ସେ ସଠିକ୍ ଉତ୍ତର ଦେଉନାହାନ୍ତି। ତେଣୁ କ'ଣ କହିବେ, ଆଉ ଥରେ ପୁଣି ଥରେ ରିମାଣ୍ଡରେ ଆସିବେ ସେ ଏବଂ ଏଇ ରିମାଣ୍ଡ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ପୋଲିସ ପାଇଁ?
ଦେଖନ୍ତୁ, ନକଲି ଡାକ୍ତର ରମେଶ ସ୍ୱାଇଁ ଯେଉଁ ଯେତେବେଳେ ସେ ଗିରଫ ହୋଇଥିଲେ ଠକେଇ ଆଉ ବିବାହ ନାଁରେ ମହିଳାମାନଙ୍କୁ ଧୋକା ଦେବା ଠକେଇ କେସ୍ରେ, ଦେଖିବେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାଙ୍କର ଠକେଇର ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଯେତେ ଥର ବି ରିମାଣ୍ଡ ତାକୁ ଆଣିଛନ୍ତି, ଏବେ ସୁଦ୍ଧା ଆଜିକୁ ମିଶାଇ ପାଖାପାଖି ପଞ୍ଚମ ଥର ରିମାଣ୍ଡରେ ମଧ୍ୟ ପାଞ୍ଚଟି ପର୍ଯ୍ୟାୟରେ ରିମାଣ୍ଡ ଆଣିସାରିଛି କମିଶନରେଟ୍ ପୋଲିସ। ମହିଳା ଥାନା ପୋଲିସ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ତାକୁ ମିଳିତ ଭାବରେ ଜେରା କରୁଛନ୍ତି। ମୁଁ ନିହାତି ଭାବରେ ଦେଖିବି, ଇଏ ହେଉଛି ଯେଉଁ ସ୍ପେଶାଲ ସ୍କ୍ୱାଡ୍ର ଅଫିସ୍ ରହିଛି, ଏଠି ମଧ୍ୟ ବର୍ତ୍ତମାନ ତାକୁ ଏବେ ମାରାଥନ୍ ଜେରା କରାଯାଉଛି। ଯେ କି ରମେଶ ସ୍ୱାଇଁ ଅଛନ୍ତି, ଏ ସହିତ ତାଙ୍କର ଯେଉଁ କହିପାରିବା ଏ ଯେଉଁ କାଗଜପତ୍ର ଜାଲିଆତି କରିବାରେ, ତାଙ୍କ ପଦପଦବୀକୁ ନେଇକରି ଏ ଯାହା ବି କିଛି ଡକ୍ୟୁମେଣ୍ଟ ତିଆରି କରିବାରେ ତାଙ୍କର ଜଣେ ସହଯୋଗୀ ଯିଏ ଥିଲେ ବିଶ୍ୱରଞ୍ଜନ ଦାସ, ତାଙ୍କୁ ମଧ୍ୟ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି। ମୁହାଁମୁହିଁ ଜେରା କରାଯାଉଛି, ପଚରାଉଚରା କରାଯାଉଛି କିଭଳି ଭାବରେ ସେ କାଗଜପତ୍ର ତିଆରି କରୁଥିଲେ, କେଉଁଠି ସବୁ ତିଆରି କରୁଥିଲେ, କେଉଁ କେଉଁ ପଦପଦବୀ ପାଇଁ ତିଆରି କରୁଥିଲେ। ଏଣ୍ଟାୟାର ତାଙ୍କର ଠକେଇ ସିଣ୍ଡିକେଟ୍ ବାବଦରେ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି, ରିମାଣ୍ଡରେ ନେଇ ମଧ୍ୟ ଜେରା କରାଯାଉଛି। ପୂର୍ବରୁ ଦେଖିବେ ଅନେକ ଥର ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛନ୍ତି। ପାଖାପାଖି ଦେଖିବେ କି ସେ 18 ଜଣ ମହିଳାକୁ ବିବାହ କରୁଛନ୍ତି, ତାଙ୍କ ନାଁରେ ପାଖାପାଖି 8 କୋଟି ଏ ଟଙ୍କାରୁ ଅଧିକ ଟଙ୍କାର ଠକେଇର ଅଭିଯୋଗ ରହିଛି। ତ ଯେତେ ପୋଲିସ ପଚାରିଲେ ବି ସେ ସବୁ ମିଛ କହୁଛନ୍ତି। ତ ପରବର୍ତ୍ତୀ ସମୟରେ ତାଙ୍କର ଚତୁର୍ଥ ପର୍ଯ୍ୟାୟରେ ତାଙ୍କର ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ପାଖାପାଖି 70ରୁ ଅଧିକ ପ୍ରଶ୍ନ କରାଯାଇଥିଲା। ମହିଳା ଥାନା ଆଇଆଇସି ଏ ସହିତ ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନାବଳୀ ତିଆରି କରି ଫରେନ୍ସିକ୍ ଏକ୍ସପର୍ଟକୁ ପ୍ରଶ୍ନ ଦେଇଥିଲେ, ସେମାନେ ମଧ୍ୟ ତାକୁ ରିଲିଭେଣ୍ଟ କରି ପାଖାପାଖି ପ୍ରଶ୍ନ ପଚାରିଥିଲେ। ତ ଯାହାକି ଏର ଭିତରେ polygraph test report commissioner police ହାତରେ ଲାଗିସାରିଛି, ମହିଳା ଥାନା ପୋଲିସ ହାତରେ ଲାଗିସାରିଛି। ଯାହାକି ସୂଚନା ରହିଛି କି ପାଖାପାଖି 70 ପ୍ରଶ୍ନରୁ ସେ 50 ପ୍ରଶ୍ନର ଉତ୍ତର ସେ ମିଛ କହିଛନ୍ତି। ତ କେଉଁଠି ନା କେଉଁଠି ଏ ମିଛ ଧରା ମେସିନ୍ରେ ଏ ମିଛୁଆ ଡାକ୍ତର କିଭଳି ଭାବରେ ମିଛ କହିଛନ୍ତି ତାହା ବର୍ତ୍ତମାନ ଜଣାପଡ଼ିଯାଇଛି। ଯେହେତୁ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଏଇଟା କୋର୍ଟରେ ଗ୍ରହଣୀୟ ନୁହଁ, ତଦନ୍ତ ପାଇଁ ଏଇଟା ସହାୟକ ପୋଲିସ ପାଇଁ, ତ ଏଥିରୁ ସ୍ପଷ୍ଟ ହେଉଛି ଯେ ସେ କେତେ ମିଛ କହୁଛନ୍ତି। କାହିଁକିନା ଦେଖିବେ କି ପାଖାପାଖି 18 ଜଣ ମହିଳାଙ୍କୁ ବିବାହ କରୁଛନ୍ତି, ପ୍ରତ୍ୟେକ ମହିଳାଠୁ କାହାଠୁ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଏଭଳି ସେ ଠକେଇ କରୁଛନ୍ତି। ଆଡ଼ମିସନ୍ ନାଁରେ ମଧ୍ୟ ଠକେଇ କରୁଛନ୍ତି, ସାରା ଘୋଟାଲାରେ ମଧ୍ୟ ସେ ସାମିଲ ଅଛନ୍ତି। ତ ଦେଖିବେ କି ଏ ଯେଉଁ ଠକେଇର ଫର୍ଦ୍ଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ।
ବର୍ତ୍ତମାନ ସୁଦ୍ଧା ଦେଖିବେ କି ଯାହା ଅଭିଯୋଗ ହୋଇଛି, ପାଖାପାଖି ଭୁବନେଶ୍ୱର, କଟକ, ଏହା ସହିତ ଓଡ଼ିଶା ବାହାରେ ମଧ୍ୟ ଯିଏକି ରହିଛି ଅନେକ ଥାନା ରହିଛି, ସେଠି ମଧ୍ୟ ଏହାର ଠକେଇ ବିରୋଧରେ, ଏମାନଙ୍କ ବିରୋଧରେ ଅଭିଯୋଗ ରଖୁଛି। ତ ଆର ଯେଉଁ ଠକେଇ ସିଣ୍ଡିକେଟ୍ରେ ଯିଏ ଅଛନ୍ତି, ତାଙ୍କ ଭଉଣୀ ଗିରଫ ହୋଇଛନ୍ତି, ତାଙ୍କର ଯିଏ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ସିଏ ଗିରଫ ହୋଇଛନ୍ତି।
ଅରୁଣ, ଆଜିର ଦିନରେ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ଅରୁଣ, ବିଶ୍ୱରଞ୍ଜନ ଦାସ ରହିଛନ୍ତି, ଉଭୟଙ୍କୁ କ'ଣ ମୁହାଁମୁହିଁ ଜେରା କରାଯାଉଛି କି? କାରଣ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ ପ୍ରଶ୍ନ ଠକ ଡାକ୍ତର ରମେଶ ସ୍ୱାଇଁଙ୍କୁ ପଚରାଯିବ, ଠିକ୍ ସେଇ ସମାନ ପ୍ରଶ୍ନ ତାଙ୍କ ସହଯୋଗୀଙ୍କୁ ପଚରାଯିବ। ତେଣୁ ଉଭୟଙ୍କ ପ୍ରଶ୍ନ ପଚରାଯାଇଥିବା ଉତ୍ତରକୁ ମ୍ୟାଚ୍ କରାଯିବ। ଏଥିରୁ ଧରାପଡ଼ିବ କିଏ କେତେ ସତ କହୁଛି, କିଏ ମିଛ କହିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, ରମେଶକୁ ମିଶାଇକରି 4 ଜଣ ଗିରଫ ହୋଇଛନ୍ତି। ରମେଶ ସ୍ୱାଇଁ ଗିରଫ ହୋଇଛନ୍ତି, ତାଙ୍କ ଡ୍ରାଇଭର ଯିଏକି ଚିତ୍ତରଞ୍ଜନ ପଟ୍ଟନାୟକ ଗିରଫ ହୋଇଛନ୍ତି, ତାଙ୍କ ଭଉଣୀ ଗିରଫ ହୋଇଛନ୍ତି, ଏ ସହିତ ଯିଏକି ବିଶ୍ୱରଞ୍ଜନ ଦାସ ଗିରଫ ହୋଇଛନ୍ତି। ବିଶ୍ୱରଞ୍ଜନଙ୍କ ଭୂମିକା ହେଉଛି କି ଜାଲ କାଗଜପତ୍ର ଡକୁମେଣ୍ଟ ତିଆରି କରିବା ରମେଶ ସ୍ୱାଇଁଙ୍କ। ତ ସେ ବାବଦରେ ତାଙ୍କୁ ହିଁ କାଗଜ ରିଲେଟେଡ଼ ଡକୁମେଣ୍ଟ ଅଧିକ ପଚରାଉଚରା କରାଯାଉଛି। ସେ କେମିତି ତାଙ୍କର ଯେଉଁ ଯାହା ବି କିଛି ଅଫର୍ ଲେଟର୍ କଥା କୁହନ୍ତୁ ଓ ଯେଉଁ ବିବାହ ପାଇଁ କଥା କୁହନ୍ତୁ, ତାଙ୍କର ପଦପଦବୀ ପାଇଁ ଏ କାଗଜପତ୍ର ହିଁ ଡକୁମେଣ୍ଟ ତିଆରି କରୁଥିଲେ। ତାକୁ ପ୍ରମାଣକୁ କୋରବୋରେଟ୍ କରିବା ପାଇଁ, ତାକୁ ସଠିକ୍ ପ୍ରମାଣ ପୁରା ଯୋଗାଡ଼ କରିବା ପାଇଁ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଅନ୍ୟପଟେ ଯଦି କହିପାରିବା, ଯେହେତୁ ପୂର୍ବରୁ 4ଟି ପର୍ଯ୍ୟାୟରେ ସେ ରିମାଣ୍ଡରେ ଅଛନ୍ତି, ଠକେଇ କଥା କୁହନ୍ତୁ, ବିବାହ ନାଁରେ ଠକେଇ କଥା କୁହନ୍ତୁ, ମହିଳାମାନଙ୍କୁ ଧୋକା କଥା କୁହନ୍ତୁ, ଏ ଯେଉଁ ଚାକିରି ଦେବା ନାଁରେ ଠକେଇ, ସେ ବାବଦରେ ମଧ୍ୟ ଅନେକ କିଛି ତଥ୍ୟ ପଚରାଉଚରା କରାଯାଇଛି। ଏଇ ରିମାଣ୍ଡ ପିରିୟଡ଼ରେ କେବଳ କହିପାରିବା ବିଶ୍ୱରଞ୍ଜନ ଆଉ ରମେଶ ସ୍ୱାଇଁଙ୍କୁ ମୁହାଁମୁହିଁ ଜେରା କରାଯାଉଛି, ପଚରାଉଚରା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ କି ଯେଉଁ ପଲିଗ୍ରାଫ ଟେଷ୍ଟରେ ଯେଉଁ ରିପୋର୍ଟ ଆସିଛି, ଯେଉଁ ସେ ଉତ୍ତର ସବୁ ମିଛ ଦେଇଛନ୍ତି, ତାକୁ ମଧ୍ୟ କରିକି ତାକୁ ପୃଥକ ଭାବରେ ସେ ଦିଗରେ ମଧ୍ୟ ଅଧିକ ପଚରାଉଚରା କରାଯିବ। ତ ନିହାତି ଭାବରେ ଦେଖନ୍ତୁ, ଏ ଠକେଇ ସିଣ୍ଡିକେଟ୍ରେ ଏବେ ବି ସୁଦ୍ଧା ଯିଏକି କୁହାଯାଉଛି ଠକ ରମେଶଙ୍କର ଦ୍ୱିତୀୟ ପତ୍ନୀ, ସିଏ ଏବେ ବି ଫେରାର ଅଛନ୍ତି।
ଅରୁଣ, ଯେହେତୁ ବାରମ୍ବାର ଠକ ଡାକ୍ତରଙ୍କୁ ରିମାଣ୍ଡରେ ପୋଲିସ ଆଣୁଛି ଏବଂ ସେଇ ସତ ଯାହା ଜାଣିବା ପାଇଁ ପୋଲିସ ଚାହୁଁଛି, ସେଥିପାଇଁ ତାକୁ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ରିମାଣ୍ଡ ଆଣିବା ପାଇଁ ପଡୁଛି।
ତ ନିହାତି ଭାବରେ ତାକୁ
ଭିନ୍ନ ଭିନ୍ନ କେସ୍ ରହିଛି, ଭିକ୍ଟିମ୍ ମଧ୍ୟ ଭିନ୍ନ ଭିନ୍ନ ରହିଛନ୍ତି ବା ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଭିନ୍ନ ଭିନ୍ନ ରହୁଛି। ତେଣୁ ସେସବୁ ଦିଗକୁ ନେଇକି ରିମାଣ୍ଡରେ ତାଙ୍କୁ ଆଣିବା ପାଇଁ ପଡୁଛି। ତେଣୁ କହିପାରିବା ଆଜିର ଦିନରେ ଯେଉଁ ରିମାଣ୍ଡରେ ପୁଣି ଥରେ ସେ ଆସିଛନ୍ତି, 5 ଦିନିଆ ରିମାଣ୍ଡ, ଇଏ ଶେଷ ରିମାଣ୍ଡ ହୋଇନପାରେ। ଯଦି ଆହୁରି ଅଭିଯୋଗକୁ ନେଇକି ପୋଲିସ ଛାନଭିନ କରିବ, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଅଣାଯିବ।
ନିହାତି ଭାବରେ ଦେଖନ୍ତୁ, କହିପାରିବା ଯେଉଁ ପିଙ୍କ ଡାକ୍ତର ଜଣଙ୍କର ଦେଖିବେ କି ସବୁକିଛି ମିଛ, ଠକ ଆଉ ଜାଲି, ଡୁପ୍ଲିକେଟ୍ ସବୁ ଏଇଭଳିଆ କାଟେଗୋରୀର ଲୋକ ରହୁଛନ୍ତି। ତ ପୋଲିସ ଯେତେ ଇନଭେଷ୍ଟିଗେସନ୍ କରୁଛି, ସେତେ ଠକେର ଫର୍ଦ୍ଦ ବାହାରିବାରେ ଲାଗିଛି। ଅନେକ ଲୋକ ଏବେ ମଧ୍ୟ ଯେହେତୁ କହିପାରିବା ଲୋକ ଲଜ୍ଜା ଭୟରେ ଅନେକ ମହିଳା ଯେହେତୁ ସେମାନେ ସମ୍ଭ୍ରାନ୍ତ ଶ୍ରେଣୀରେ ରହୁଛନ୍ତି, ସେମାନେ ଅଭିଯୋଗ କରୁନାହାନ୍ତି, ସେମାନେ ସିଧାସଳଖ ପୋଲିସକୁ ଯୋଗାଯୋଗ କରି ୟାଙ୍କ ବାବଦରେ ତଥ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, ଏର ଠକେର ସଂଖ୍ୟା ଯେତେ ପରିମାଣରେ ବଢ଼ିବାରେ ଲାଗିଛି, ସେଭଳି କହିପାରିବା ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ତ ପୋଲିସ ସବୁ କେସ୍ରେ ତଦନ୍ତ କରିବା ପାଇଁ ତାକୁ ରିମାଣ୍ଡ ଆଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବେ, ପ୍ରଥମ ଥର ଯଦି କୌଣସି ଘଟଣା ଯଦି କହିବା, ଜଣେ ଏଭଳି କେସ୍ରେ ଜଣେ ଅଭିଯୁକ୍ତକୁ 5ଟି ପର୍ଯ୍ୟାୟରେ ରିମାଣ୍ଡ ପୋଲିସ ଆଣିଛି। ତ ଦେଖିବେ, ପ୍ରଥମେ 5 ଦିନ ଆଣିଥିଲେ, ତାପରେ 3 ଦିନ, ପୁଣି 5 ଦିନ, ଏବେ ବି ମଧ୍ୟ 5 ଦିନ ଆଣିଛନ୍ତି। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ପ୍ରତି ରିମାଣ୍ଡର ଠକେଇର କେସ୍ ଅଲଗା ରହୁଛି। ତ ଯଦି ଆବଶ୍ୟକ ପଡ଼େ, ନିହାତି ଭାବରେ ଆଗକୁ ମଧ୍ୟ ଆହୁରି ଏକାଧିକ ଥର ରିମାଣ୍ଡ ଆଣିବେ। ମୁଁ ଯେମିତି ପୂର୍ବରୁ କହୁଥିଲି କି ଏବେ ସୁଦ୍ଧା ଯିଏକି ଠକ ରମେଶଙ୍କର ତାଙ୍କ ଦ୍ୱିତୀୟ ପତ୍ନୀ ଗିରଫ ହୋଇନାହାନ୍ତି।
ନିଶ୍ଚିତ ଭାବରେ ଯେହେତୁ ଅଭିଯୋଗର ଫର୍ଦ୍ଦ ଖୁବ୍ ଲମ୍ବା ଏବଂ କଳଙ୍କିତ ଡାଏରୀ ରହିଛି ଠକ ଡାକ୍ତରଙ୍କର ଅରୁଣ, ତେଣୁ ବାରମ୍ବାର ସେ ରିମାଣ୍ଡରେ ଆସୁଛନ୍ତି।
ଦ୍ୱିତୀୟ ପତ୍ନୀ ମଧ୍ୟ ଠକେଇ ସିଣ୍ଡିକେଟ୍ର ଜଣେ ମୁଖ୍ୟ କାର୍ପଟଦାର।
ବଡ଼ କଥା ହେଉଛି ଚତୁର୍ଥ ପର୍ଯ୍ୟାୟରେ ପଲିଗ୍ରାଫ ଟେଷ୍ଟ ତାଙ୍କର କରାଯାଇଥିଲା ଏବଂ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ମଧ୍ୟ ତିଆରି କରିଥିଲା ପୋଲିସ, ପ୍ରଶ୍ନ ତାଙ୍କୁ ପଚାରିଥିଲା। ଆଶା କରାଯାଉଥିଲା ଏଇ ମେସିନରେ ସେ କହୁଥିବା ସବୁ ମିଛ ଗୁଡ଼ିକ ଧରା ପଡ଼ିବ। ମିଛ ଡାକ୍ତର କିନ୍ତୁ ଏଠି ମଧ୍ୟ ଠକି ଦେଇଛନ୍ତି ଏବଂ ଆଜିର ଦିନରେ ତାଙ୍କୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିଛି। ଏହା ସହିତ ତାଙ୍କର ସହଯୋଗୀ ରହିଛି ବିଶ୍ୱରଞ୍ଜନ ଦାସ, ଯିଏକି ଗୋଟେ ବଡ଼ କେଳେଙ୍କାରୀର ଫର୍ଦ୍ଦ ବୋଲି ମଧ୍ୟ କହିପାରିବା, କାରଣ ଏଇ ଡାକ୍ତରଙ୍କୁ ମିଛ ଡାକ୍ତର ବା ଗୋଟେ ବଡ଼ ଡାକ୍ତର ପଦବୀ ଦେବା ପାଇଁ ମଧ୍ୟ ତାର ଭୂମିକା ଥିଲା। କାଗଜପତ୍ର ତିଆରି କରୁଥିଲା, ସାର୍ଟିଫିକେଟ୍ ତିଆରି କରୁଥିଲା ଏବଂ ଦର୍ଶାଯାଉଥିଲା ଯେ ଅନେକ ଯୁବତୀମାନଙ୍କୁ ଏ କେତେ ଉଚ୍ଚ ଶିକ୍ଷିତ, ପାଠ ପଢ଼ିଛନ୍ତି, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଅନେକ ରହିଛି କେଳେଙ୍କାରୀର ଯାହା ରହିଛି ସୂତ୍ରପାତ ଏଇ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ଉଭୟଙ୍କୁ ଆଜି ମଧ୍ୟ ଜେରା କରାଯାଉଛି ଏବଂ ବଡ଼ କଥା ହେଉଛି, ଯେମିତି ଆପଣ ଅପଡେଟ୍ ଦେଉଥିଲେ, ଯେଉଁ ପ୍ରଶ୍ନଗୁଡ଼ିକ ପୂର୍ବରୁ ପୋଲିସ ପଚାରିଥିଲା ତାର ଉତ୍ତର ସେ ସଠିକ୍ ଭାବରେ ଦେଇନଥିଲେ, ତାକୁ ମଧ୍ୟ ଆଜି ପୃଥକ କରି ପୋଲିସ ପଚାରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିର ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦ୍ୱିତୀୟ ଖବରକୁ ନେଇ ଆଲୋଚନା କରିବା।